ଠିକା ଶ୍ରମିକ ସଂଘର ଜେନେରାଲ ସେକ୍ରେଟାରୀ। ଆମର ତାଳଚେରର ଯେଉଁ ଶ୍ରମିକ ଭାଇମାନେ ଅଛନ୍ତି, ଏନଟିପିସି କର୍ତ୍ତୃପକ୍ଷ ଆମ ପ୍ରତି ବୈମାତୃକ ମନୋଭାବ ରଖିଛନ୍ତି। ବାରମ୍ବାର କହିବା ସତ୍ତ୍ୱେ ବି ସେ ମାନୁନାହାନ୍ତି। କହୁଛନ୍ତି ଆଜି ରଖିବୁ, କାଲି ରଖିବୁ, ଏମିତି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାର୍ଯ୍ୟ କରିବା ବହୁତ ବିଳମ୍ବ କରୁଛନ୍ତି। ଇଏ ହେଉଛି ପେଟ ପାଟଣା କଥା। ଆମର ଯେଉଁ ପ୍ରତି ପ୍ରଶାସନକୁ ଅନୁରୋଧ କରୁଛୁ, ଏଇଟା ଯଥାଶୀଘ୍ର କାର୍ଯ୍ୟ କରନ୍ତୁ, ନହେଲେ ଆଗାମୀ ଦିନରେ ବହୁତ ବଡ଼ ଭୟଙ୍କର ପଦକ୍ଷେପ ନିଆଯିବ। ଯେପର୍ଯ୍ୟନ୍ତ ଆମର ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ପୂରଣ ନ ହେଇଛି, ଆହୁରି ଆଗାମୀ ଦିନରେ ବହୁତ ଅସୁବିଧା ହେବ। ସେଥିପାଇଁ କେବଳ ପ୍ରଶାସନ ହିଁ ଦାୟୀ ରହିବେ।
ନଭେମ୍ବର 20 ତାରିଖ ଯେଉଁଦିନ କରିଥିଲୁ, ସେଦିନ ଆନ୍ଦୋଳନ କ'ଣ, ଗେଟ୍ ବନ୍ଦ କରିଥିଲୁ। ସେଥିରେ ହେଉଛି ସବ୍ କଲେକ୍ଟର ସାର୍ ସନ୍ଧ୍ୟାବେଳେ ଆସି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଏମ୍ପିଙ୍କ ସହିତ ଆଲୋଚନା କରି ଆମର ସମାଧାନ କରିବେ। ସେ ଟାଇମ୍ ଦେଇଥିଲେ ଆମକୁ 10 ଦିନ। କହିଲେ ନଭେମ୍ବର ଡିସେମ୍ବର ଭିତରେ ଆମେ ତୁମକୁ ଜଣେଇବୁ। ତାପରେ ଡିସେମ୍ବର 15 ଭିତରେ କହିକିନି ଆଉ ଆମ କଥା କିଛି ଶୁଣିଲେନି। ତାପରେ ଆମେ ବାଧ୍ୟ ହୋଇ ଜାନୁଆରୀ 25 ତାରିଖରେ ସେକେଣ୍ଡ ଆନ୍ଦୋଳନ କଲୁ, ଯେଉଁଟାକି ଆମେ ବନ୍ଦ କଲୁ ତାଲା। ପ୍ରଶାସନକୁ ଲିଖିତ ଆକାରରେ ଦେଇଛୁ, ଆମ ଏଚ୍ଆର୍କୁ, ଯିଏ ଟିଟିପିସି ଏଚ୍ଆର୍କୁ ବି ଦେଇଛୁ ଲିଖିତ ଆକାରରେ। ସମସ୍ତଙ୍କୁ ଜଣେଇକିନି ଜାନୁଆରୀ 25 ତାରିଖରେ ଆମେ ଆନ୍ଦୋଳନ କଲୁ, ଯେଉଁଟାକି ଆମର ଆସିଷ୍ଟାଣ୍ଟ କଲେକ୍ଟର ଆସିଥିଲେ। ସେ ଆସିକିନି ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମକୁ 32 ଜଣ କି 30 ଜଣ ଭିତରେ ଆମକୁ ହେଉଛି ନିଯୁକ୍ତି ଦେବେ। ଆମର ଅଛନ୍ତି ସଂଘରେ, ଆମ ତାଳଚେରର ସଂଘରେ ଅଛନ୍ତି ମାତ୍ର 60 ଜଣ। ତାଳଚେର ନଗରର ଆମ ଯେଉଁ ମ୍ୟୁନିସିପାଲିଟି ଏରିଆର 60 ଜଣ ଅଛନ୍ତି। 60 ଜଣରୁ ସେ 30 ଜଣଙ୍କୁ କହୁଛନ୍ତି ନିଯୁକ୍ତି ଦେବେ।
ଦୁଃଖ ତ ଲାଗୁଛି, କହିବାକୁ ଅନେକ ବହୁତ ବାକି ଅଛି। ସମସ୍ତେ ବହୁତ ଦୁଃଖରେ ଅଛନ୍ତି। ପ୍ରଥମ କଥା, TTPS, Talcher ଥର୍ମାଲ power station, ମାନେ ତାଳଚେର ଅଂଶ ଆଗ ଯାଉଛି, କିନ୍ତୁ ଦୁଃଖ ଲାଗୁଛି ଯେ ତାଳଚେର ପିଲାଙ୍କୁ ନ ଦେଇକି ଟିଟିପିଏସ୍ କେମିତି ହେଲା। ଆଜି ଆମେ ସମସ୍ତେ ବହୁତ ଦୁଃଖରେ, ବହୁତ କଷ୍ଟରେ ଅଛୁ। ଆଉ ଆଜି ଆମେ ଡିସିସନ୍ ନେଇଛୁ, ଯେପର୍ଯ୍ୟନ୍ତ ଆମର ଗେଟ୍ ପାସ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ସେ ତାଲା ଝୁଲିଛି, ଝୁଲିଛି ରହି ମଧ୍ୟ। ଇଏ ହେଉଛି ପେଟ ପାଟଣାର କଥା। କାହିଁକି ସେ ଚାରିଟା ପଞ୍ଚାୟତକୁ ନେଇକିରି କ'ଣ ଥର୍ମାଲ ଗଢ଼ି ହେଇଗଲା? ଆମର କିଛି ଅବଦାନ ନାହିଁ କି? ଆମେ ବହୁତ ଯଥେଷ୍ଟ ସମୟ ଦେଇଛୁ, ଆଉ ସମୟ ନାହିଁ। ଆମେ ୟା ତ ଆମକୁ ଥର୍ମାଲକୁ ଡ୍ୟୁଟି ଦିଅ, ନାହିଁ ତ ଆମକୁ ଜେଲ୍ ନେଇଯାଅ।